ରିତିକା, ତୋତେ ଏତେ ସହଜରେ ଛାଡ଼ିଦେବି? ନାଇଁ, ନାଇଁ, ନାହିଁ ବେ। ଏ ରାଣା ପ୍ରତାପକୁ ହାତ ଉଠେଇଛ ମାନେ ପରିଣାମ ଭୋଗିବାକୁ ପଡ଼ିବ। ଅନେକ ଦିନ ହେଇଗଲା, ମୁଁ ତୋତେ ସହର ସାରା ଖୋଜି ଖୋଜି ମୋ ମୁଣ୍ଡ ଟିଣ ହେଇଗଲା ହରାମଜାଦି। ଶେଷରେ ତୁ ଏଇଠି। ଆଜି ମୁଁ ତୋତେ ଏମିତି ଅବସ୍ଥା କରିବି, ତୋ ଲାଇଫରେ ଲୁହ ସରିବନି କି ମନ ବୁଝିବନି ହରାମଜାଦି ରିତିକା।
ଆରେ ଶୈତାନ, ଟିକେ ବି ଲାଜ ଲାଗୁନି? ମୋ ବାପାକୁ ତ ଜୀବନରେ ମାରିଦେଲୁ, ମୋ ଶାଶୁ ଶ୍ୱଶୁରକୁ ଘରରୁ ବାହାର କରିଦେଲୁ, ମୋ ସ୍ୱାମୀର ସାନ ଭାଇକୁ ତାକୁ ବି ଜୀବନରେ ମାରିଦେଲୁ। ତୋ ମନ ଶାନ୍ତି ହେଲାନି?
ନାଇଲୋ।
ଶେଷରେ ମୋ ସ୍ୱାମୀକୁ
ମୋ ମନ କେବେ ଶାନ୍ତି ହବ ନାହିଁ, କାହିଁକି ନା ସେ ଗୋଟିଏ ଜାଗା ମତେ ମୋ କାଳ ପିଙ୍କ ସାମ୍ନା ଖଟେଇଛି ହରାମଜାଦି। ତୋତେ ଆଜି ଏମିତି ଅବସ୍ଥା କରିବି, ଏଇ କାର୍ଡ ଦେଖିନେବି, ଘୃଣା କରିବେ ଘୃଣା। ହରାମଜାଦି ହେଲେ ହଁ, ଏବେ କେବଳ ତୁ ଆଉ ମୁଁ ଏଇ ଜାଗାରେ କେହି ନାହାନ୍ତି ନା। ତୋତେ ଆଜି ଏମିତି ଅବସ୍ଥା କରିବି, ମଲା ଯାଏ ମନେ ରଖିଥିବୁ ହରାମଜାଦି।
ବାପା, ସେ ଆପଣ ବୋଲି ସେ ମତେ ଜୀବନରେ ମାରିଦବ। ବାପା, ମତେ ବଞ୍ଚାନ୍ତୁ। ବାବୁ, ସେ ଶୈତାନ ମତେ ଜୀବନରେ ମାରିଦବ। ବାବୁ, ମତେ ବଞ୍ଚାନ୍ତୁ।
ବାପା ଯାଉଛୁ କି ବେ?
ଏରେ ଝୁଟେ କହୁ, ଏରେ ଜରିବେଟୁ, ତୋକେ କିସ ପାଇଁ ହଇରାଣ କରଲା ରେ କୁକର?
ଅବେ।
ଏମିତି କସ ପରେ ଲମ୍ବା ହଉଛି, କିଛି କାମକୁ ନାହିଁ।
ତୁ କିଏ ବେ ହରାମଜାଦା? ଅବେ ତୁ କିଏ ବେ?
ଆମେ କିଏ?
ତୁ କିଏ?
ಅಯ್ಯಯ್ಯೋ।
ଅବେ ତୁ କିଏ କହ?
କେ ବଙ୍ଗାରାଉ କୁଡ଼କୁଡ଼ି ସ୍ୱାମୀ। I am K Bangarao କୁଡ଼କୁଡ଼ି ସ୍ୱାମୀ।
କୁଡ଼କୁଡ଼ି ସ୍ୱାମୀ?
ତୁ କିଏ ରେ?
ଅବେ।
ତୋର ନାମ କିସ ରେ?
ରାଣା ପ୍ରତାପ।
ରାଣା ପ୍ରତାପ।
ଅବେ, ମୋ ସାମ୍ନାରେ ଠିଆ ହେଇ କଥା ହେବାର କାହାର ସାହସ ନାହିଁ ବେ ହରାମଜାଦା। ଶଳା, ତୋ ମୋ ସାମ୍ନାରେ ଠିଆ ହେବାର ସାହସ କେମିତି କଲୁ ବେ? ଅବେ କହ ବେ।
ତୋର ସାମ୍ନାରେ କଥା ହେବାକୁ ସାହସ ନାହିଁ। ଆମେ କେତେ ସାହସ କରିକି ଆସିଲା ତୋର ସାମ୍ନାରେ କଥା ହେବାକୁ। ଆରେ କାଣା ପ୍ରତାପ, ଆରେ କାଣା ପ୍ରତାପ, ତୋକେ କୋଉ କେସ୍ ପାଇଁ ଜବରଦସ୍ତ କଲା ଆଜି ରାସ୍ତାରେ?
ତୁ ଜାଣିନୁ ବେ ସେ କଥା। ସେଇଟା ଗୋଟେ ପୁରୁଣା ହିସାବ କିତାବ ବେ। ତୁ କିଛି ଜାଣିନୁ ବେ। ତୋର ଯଦି ଭଲ ଚୁପଚାପ ଚାଲିଯା, ନହେଲେ ତୋତେ ବି ମାରି ମାରି ପୁରା ଶେଷ କରିଦେବି ହରାମଜାଦା। ଅବେ ଯାଉଛୁ ନା ଦେଖିବୁ ବେ?
ଆମକୁ ମାରିବୁ ବେ? ଆମର ତାକତକୁ କେବେ ଦେଖିଲ ନାହିଁ। ଆମକୁ ମାରିବାକୁ ଏ ଦୁନିଆରେ ଫାଇଦା ହେଲା ନାହିଁ କି? ବୁଝିଲା ନା?
ଯାଉଛୁ ନା କଣ ଦେଖିବୁ? ଚୁପଚାପ ଭଲରେ ଭଲରେ ଚୁପଚାପ ଚାଲିଯା ବେ।
ଏମିତି ମାରିବି, ଏମିତି ମାରିବି, ପ୍ୟାଣ୍ଟରେ ହଗିବୁ। ସେଟା କେସ୍ ମାମଲା ରେ?
ଅବେ, ତୋତେ ଭଲରେ ଭଲରେ ଚୁପଚାପ ଚାଲିଯା ବେ। ମୋ କାମରେ ବାଧା ଦେନି ବେ। ଚୁପଚାପ।
ଯାଅ।
ଏଇ ବାଟେ ଗଲେ ତୋର ଦାଦି ରାସ୍ତା କିରେ?
ଏଇ ହରାମଜାଦି କହୁଛି, ଛାଡ଼ିବିନି ବେ।
କେସ୍ କରିବୁ।
ମୁଁ କଣ କରିବୁ, କଣ କରିବୁ ତୁ ଜାଣିଛୁ?
ତତେ ଛାଡ଼ିବୁ ନାହିଁ। ଟୋକିକୁ ଯଦି ହଇରାଣ କଲେ ତତେ ଛାଡ଼ିବୁ ନାହିଁ। ମାଡଗୋଳ ହେବେ କିରେ?
ହବ ବେ।
ହେଁ?
ହବ ବେ।
ଏ କାତି ଛୁଆରି ଡେଙ୍ଗା ବାଡ଼ି ଆମକୁ ଅଭ୍ୟାସ ନାହିଁ। ହାତରେ ମାଡଗୋଳ ହେବା, ହାତରେ ମାଡଗୋଳ ହେବା କିରେ?
ହବ ବେ।
ହଁ, ଏଇଟା ଡାଣ୍ଡି ମାରୁଛି। ସୋଟା ବେଶୀ ଟାଉଟ କଲା। ଦେଖିଲେ ନା ବ୍ୟାଟ କରି ଫୋପାଡ଼ି ଦେଲା। ଦୁଇଟା ଡାଣ୍ଡି ମାରିଲା, ବ୍ୟାଟିରେ ଫୋପାଡ଼ି ଦେଲା। ଚାରିଟା ମାରିଥିଲେ ସୋଟାକୁ ମାଛ ଗୁଣ୍ଡରେ ପକାଇଦେଲା। ପାପାର ଅଛି। ସୋଟାକୁ ଆଖିରେ ମରିଚ ଗୁଣ୍ଡ ମାରିଦେଲା। ପଟ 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 ମାରିଲା, ଭଲ ଲାଗିଲା। ଆମ କେସରେ ତୋତେ ସେ କେସ୍ ପାଇଁ ଜବରଦସ୍ତ କରୁଥିଲା କୋର୍ଟରେ। ସେ ଗଣ୍ଡା କିଏ ରେ, ତୋ କିଏ ରେ, କୋର୍ଟରେ ଆସିଲା ରେ?
ବାବୁ, ମୁଁ ସବୁ ସତ କଥା କହିବି ବାବୁ।
କୋର୍ଟରେ
ହଁ ବାବୁ, ମୁଁ ସବୁ ସତ କଥା କହିବି।
କହିବାର ଯେ ସତ୍ୟ କଥା ପଟ ପଟ କହିବାର ଅଛି।
ବାବୁ, ଆମ ସ୍ୱାମୀଙ୍କ ଘରେ ଧନ ସମ୍ପତ୍ତି ବହୁତ ଅଛି ବାବୁ।
ଦୋଷଲା ରେ, ଧନ ସମ୍ପତ୍ତି ଗଲା ଟୋକି ପରା ଦୁସଲା କା।
ସାରା ସହିତ ସେଇ ଧନ ସମ୍ପତ୍ତି ପାଇବା ପାଇଁ ମୋ ଶାଶୁ ଶ୍ୱଶୁରକୁ ଘରରୁ ବାହାର କରିଦେଲା ବାବୁ।
କରିଦେଲେ।
ମୋ ସ୍ୱାମୀର ସାନ ଭାଇକୁ ତାକୁ ଜୀବନରୁ ମାରିଦେଲା ବାବୁ।
ପଟ ପଟ ମାରିଦେଲା।
ହଁ ବାବୁ।
କେସ୍ ହେଲା, ତାରପରେ କେସ୍ ହେଲା?
ଖାଲି ସେତିକି ନୁହେଁ ବାବୁ, ମୋ ସ୍ୱାମୀକୁ ବି ମୋ ଆଖି ସାମ୍ନାରେ ମାରିଦେଲେ ବାବୁ।
ତୋର ସ୍ୱାମୀକୁ ମାରିଦେଲା?
ହଁ ବାବୁ।
ସୋଟକୁ ଆଗରୁ କହିଥିଲେ ଚାଟି ନଥାନ୍ତେ। ସୋଟ ଦେଖା ହେଲା ମାରିବରେ ତାର ପେଟକୁ ବଡ କରିଦେବେ। ଆମ ତୋର ଘର କୋଉଠି? ଘର କୋଉଠି?
ଆମ ଗାଁ ହଉଛି ଚନ୍ଦନପୁର ବାବୁ।
ଚନ୍ଦନପୁର ଏଠୁ 200 କିଲୋମିଟର। ଆಯ್ୟಯ್ୟೋ, ତୋର ୱାନ୍ ನಮ್ಮ ଗ୍ୟାସରେ।
ମୋ ସ୍ୱାମୀଙ୍କ ନାଁ ହଉଛି ସୁମିତ ଚୌଧୁରୀ।
ସମିତ ସାଇ ସମିତ ରେ ତୋରେ ଆମକୁ ହେଲ୍ପ କରୁଥିଲା ସାଇ ସମିତ। ତାର ବାପା ନା କଣ କହିଥିଲା? ତାର ବାପା ନା ଅଶୋକ ଚୌଧୁରୀ। କହିଲା ନା ଅଶୋକ ଚୌଧୁରୀ।
ହଁ ବାବୁ।
ସେ ପିଲା
ତାଙ୍କ ବାପାଙ୍କ ନାଁ ଅଶୋକ ଚୌଧୁରୀ।
ସାଇ ପିଲା ରେ, ତାର ବାପା ନା ଅଶୋକ ଚୌଧୁରୀ ରେ, ସମିତ ଚୌଧୁରୀ ଭଲ ପିଲା ରେ।
ଆମ କୋର୍ଟରେ ଚୋର ମାନେ ହେଲ୍ପ କରିଥିଲା।
ବାବୁ, ମୋ ଆଖି ସାମ୍ନାରେ ସେମାନେ ମୋ ସ୍ୱାମୀକୁ ମାରିଦେଲେ ବାବୁ।
ଗୋଟେ ମିନିଟ ଠିକରେ ସାହେବ ସେ କହିଥିଲା, ଗୋଟେ ଟୋକି ପାଇଁ ଆମ ଘର ଛାଡ଼ି ପଦାକୁ ଆସିକରି ଗଲି ମଜୁରୀ କରି ଖାଇଲା ବୋଲି କହିଲେ ରେ ସେ ବୋଲ।
ହଁ ବାବୁ, ଆମକୁ ଶାଶୁ ଶ୍ୱଶୁର ମାନେ ଘରରୁ ବାହାର କରିଦେଲେ ବାବୁ।
ଲୋକ ବାକ କିଛି ନାହିଁ, ତୋର ବାପା ଅଛି କିରା?
5 ବର୍ଷ ତଳେ ମୋ ବାପାକୁ ବି ଜୀବନରୁ ମାରିଦେଲା ବାବୁ।
ତୋର ବାପା ବି ମାରିଦେଲା?
ହଁ ବାବୁ।
ଗୁଣ୍ଡାକୁ ଚାଟିବ ନାହିଁ। ତୋର ଲୋକ ବାକ କିଛି ନାହିଁ, କେ ମା କଣ କରିବୁ, କାଇ ଯିବୁ, କୋଉଠି ରହିବୁ?
କଣ କରିବି ମୁଁ ବି କିଛି ବୁଝିପାରୁନି ବାବୁ।
କେସ୍ କରିବୁ ଆମା?
ମୁଁ ଆଉ କଣ କରିବି? ତ ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି।
କିଛି ନାହିଁ।
ମୁଁ ଆଉ ଏ ଦୁନିଆରେ ବଞ୍ଚି ରହି କଣ କରିବି?
କେସ୍ କରିବୁ, ବାଞ୍ଚିବୁ ନାହିଁ ହେଲେ କେସ୍ କରିବୁ।
ଭାବୁଛି ମୁଁ ବି ଆତ୍ମହତ୍ୟା କରି ମରିଯିବି ବାବୁ। ହଁ ବାବୁ, ମୁଁ ବି ଆତ୍ମହତ୍ୟା କରି ମରିଯିବି।
ସତରେ ମରିଯିବୁ କିରେ?
ହଁ ବାବୁ, ମତେ ଦୁନିଆରେ କେହି ବି ନାହାନ୍ତି, ମୁଁ କଣ ପାଇଁ ବଞ୍ଚିବି ବାବୁ?
ମରିଯିବୁ।
ମୁଁ ଏବେ ମନ୍ଦିରକୁ ଆତ୍ମହତ୍ୟା
ସତରେ ମାରିଯିବୁ କିରେ? ସତରେ ମାରିଯିବୁ? ଏ ମା, ଆయ్ୟୋ ଏ ମା। ଆଉ ଗୋଟେ ମିନିଟ ହେଲେ ମରିଯାଇଥାନ୍ତା ରେ ଏଥିରେ। ଦେଖୁ ତ ଆମ ସାମ୍ନାରେ ମରିଯିବ। ତୋତେ ମାରିବାକୁ ଯାବୁନ ରେ, ଏତେ ବଡ ଗୁଣ୍ଡା ହାତରୁ ଆମେ ତୋତେ ବଞ୍ଚେଇଲା, ଇଏ ଆମ ସାମ୍ନାରେ ଆସିକି ମାରିଯିବ।
ମୁଁ ଆଉ କାହା ପାଇଁ ବଞ୍ଚିବି ବାବୁ?
ତୋତେ ତୋର ୱାଣ୍ଡରା ପାଇଁ ତୋତେ ବଞ୍ଚିବାକୁ ହବ। ତୋର ଯଦି ସଚ୍ଚା ପ୍ରେମ ଆଇଥିବ ବୋଲେ, ତା ଯଦି ପ୍ରକୃତରେ ତୋର ୱାଣ୍ଡରାକୁ ଭଲ ପାଇଥିବ ବୋଲେ, ତୋର ୱାଣ୍ଡରା ଗ୍ୟାରେଣ୍ଟି ବଞ୍ଚିଥିବ। ସତ କହିଲା?
ତମେ ସତ କହୁଛ ବାବୁ?
ହଁ, ଆମ ସତ କହିଲା। କିଛି ତୋର ଲୋକ ବାକ କିଛି ନାହିଁ, ଚାଲେ ଆମର ଘରେ ରହିବୁ, କିଛି ନାହିଁ, ରନ୍ଧା ବଢା କରିବୁ। ଆମେ ଆଚାର ବୋଲେ ତୋର ଅଣ୍ଡାକୁ ଖୋଜିବୁ, ଗାଁ ଗାଁ ଗଲି ଗଲି ଖୋଜିବୁ। ଡରିବାର ନାହିଁ, ଡରିବାର ନାହିଁ। ଆମେ ଏକଲା ରେ, ଆମେ ଏକଲା ଅଛେ। ତୋତେ ବୋଲେ ଆମେ ଦୁଇ ଜଣ ରହିବା, ତୁ ରନ୍ଧା ବଢା କରିବୁ, କିଛି ଭାବୁନି ରେ, କିଛି ଭାବୁ ନାହିଁ।
ତମେ ସତ କହୁଛ ବାବୁ?
ଚାଲେ ଚାଲେ, ଆମେ ତୋର